ଶିଶୁ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ଟିଟିଲାଗଡ଼ ସ୍ଥିତ ମାତୃ ଓ ଶିଶୁ ହସ୍ପିଟାଲରେ ଘଟିଛି ଅଘଟଣ। ଗତକାଲି ମୁରିବାହାଲ ଥାନା ଦେହେଲି ଗାଁର ଭୁବନେଶ ସାହୁଙ୍କ 2 ବର୍ଷର ଶିଶୁ ଅସୁସ୍ଥ ହେବାରୁ ତାକୁ ମେଡିକାଲକୁ ଆଣିଥିଲେ ପରିବାର ଲୋକେ। ହେଲେ ଘଣ୍ଟାଏ ପରେ ଶିଶୁର ମୃତ୍ୟୁ ହୋଇଥିଲା। ଶିଶୁର ଶବକୁ ଏଯାଏଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ହସ୍ପିଟାଲ ପରିସରରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ କାହିଁକି 17 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଶିଶୁର ମୃତଦେହକୁ ହସ୍ତାନ୍ତର କରାଯାଇ ନାହିଁ, ତାକୁ ନେଇ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଟିଟିଲାଗଡ଼ରୁ ଆମ ସହଯୋଗୀ ଅବିନାଶ ନନ୍ଦ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ପ୍ରକୃତରେ ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ ଏବଂ 17 ଘଣ୍ଟାରୁ ଅଧିକ ସମୟ ହେଲାଣି, ଶିଶୁର ମୃତଦେହକୁ କାହିଁକି ହସ୍ତାନ୍ତର କରାଯାଉନି? କ'ଣ ପ୍ରକୃତରେ ୟା ପଛର ଘଟଣା ରହିଛି?
ଦୁର୍ଗା, ନିହାତି ଭାବରେ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଯେହେତୁ ଗତକାଲି ସିନ୍ଧେକେଲା ଥାନା ଦେହେଲି ଗାଁର ଭୁବନେଶ ସାହୁ, ଯେ ତାଙ୍କର 2 ବର୍ଷୀୟ ମାନେ ବାଳକ ଶିଶୁ, ତାଙ୍କ ମାନେ କୌଣସି କାରଣରୁ ତାଙ୍କ ଦେହଟି ଅତି ଅସୁସ୍ଥ ହୋଇଥିଲା। ଯେତେବେଳେ ଅସୁସ୍ଥ ହୋଇଥିଲା, ପ୍ରଥମେ ସେ ସିନ୍ଧେକେଲା ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସିନ୍ଧେକେଲା ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିଲା। ତେଣୁ ତାକୁ ଡାକ୍ତର ସନ୍ଧ୍ୟା 5ଟାରୁ 6ଟା ଭିତରେ ତାକୁ ଟିଟଲାଗଡ଼ ସ୍ଥିତ ଯୋଉ ଏମସିଏଚ ରହିଛି ବା ମାତୃ ଓ ଶିଶୁ ଚିକିତ୍ସାଳୟ ରହିଛି, ସେଟାକୁ ତାକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଗୋଟିଏ ଘଣ୍ଟା ପରେ ପରେ ତାଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେଲା ପରେ ପରେ ମାନେ କଣ ପାଇଁ ମୃତ୍ୟୁ ହେଲା, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ପରିବାର ଲୋକେ ମଧ୍ୟ ଡାକ୍ତରଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ ଯେ ଯେହେତୁ ଯେତେବେଳେ ଡାକ୍ତରଖାନା ସିନ୍ଧେକେଲାରୁ ଆଣିଥିଲେ ମାନେ ଏମସିଏଚ କୁ, ସେଇ ସମୟରେ ତାଙ୍କ ଦେହ ଠିକ ଥିଲା, କିନ୍ତୁ ଡାକ୍ତରଙ୍କ ଚିକିତ୍ସା ପରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇକି ପ୍ରଶ୍ନବାଚୀ କରୁଥିଲେ ଡାକ୍ତର ଉପରେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ପରିବାର ଲୋକେ, ତାଙ୍କ ମା ଓ ବାପା କହୁଥିଲେ ଯେ ଏହା ଗୋଟେ ନର୍ମାଲ ଡେଥ୍, ହୁଏତ କଣ ଖାଇ ପିଇ ଇଏ କଲା ବୋଲିକି ଗୋଟେ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଲେଖିକି ଦେଇଥିଲେ ଯେ ତାଙ୍କ ଛୁଆଟା ହଉଛି ନର୍ମାଲ ଡେଥ୍, ତାକୁ ଛୁଆକୁ ସେମାନେ ନେଇ ଯିବା ପାଇଁ ଚାହିଁଛନ୍ତି। କିନ୍ତୁ ଯେତେବେଳେ ସମୟ ହେଲା, ସକାଳ ପାଇଲା, ମାନେ ପାଖାପାଖି 12ଟା ବାଜିଲା, ପ୍ରାୟ ପାଖାପାଖି 17 ଘଣ୍ଟା ହେଇଯିବ।
କିନ୍ତୁ ମୃତ୍ୟୁର କାରଣ କଣ ରହିଛି, ସେ ବାବଦରେ କିଛି ସ୍ପଷ୍ଟ କରାଯାଇଛି କି ହସ୍ପିଟାଲ ତରଫରୁ?
ନିଶ୍ଚିତ ଭାବରେ ଦୁର୍ଗା, ଦେଖନ୍ତୁ, ଯେତେବେଳେ 17 ଘଣ୍ଟା ହେଇଗଲାଣି, ତାଙ୍କ ଡକ୍ଟର ତ ଆସିନାହାନ୍ତି। କିନ୍ତୁ ଯେତେବେଳେ 17 ଘଣ୍ଟା ହେଇଗଲାଣି, ସେତେବେଳେ ହସ୍ପିଟାଲ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ସେ ସମୟରେ ସିନ୍ଧେକେଲା ପୋଲିସ ଏବଂ ଟିଟଲାଗଡ଼ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା ତାକୁ ମାନେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଆଉ ତାପରେ ବର୍ତ୍ତମାନ ଯଦି ଦେଖାଯିବା, ତାହେଲେ ଗୋଟିଏ ଡାକ୍ତର ଆସିଛନ୍ତି। ଗୋଟିଏ ଡାକ୍ତରକୁ ଦାୟିତ୍ୱ ଦିଆଯାଇଛି ଯେ ତାକୁ ଶବକୁ ବ୍ୟବଚ୍ଛେଦ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ଡାକ୍ତର ସହିତ ଆମେ ମାନେ ଯୋଗାଯୋଗ କଲୁ, ମୃତ୍ୟୁର କାରଣ କଣ ପାଇଁ ପଚାରିବା ପାଇଁ କହିଲୁ ଯେ ଡକ୍ଟର କହିଲେ ଶବ ବ୍ୟବଚ୍ଛେଦ ପରେ ବା ପୋଷ୍ଟମର୍ଟମ ରିପୋର୍ଟ ହେଲା ପରେ ପରେ ଯାଇ ଜଣା ପଡିବ ଯେ ତାଙ୍କୁ ମୃତ୍ୟୁର କାରଣ କଣ ବୋଲି କରି। ଯଦି କିନ୍ତୁ ଦେଖିବା ତାହେଲେ
କିନ୍ତୁ ଅବିନାଶ, ଆପଣ ଯୋଉ ସୂଚନା ପ୍ରଦାନ କରୁଛନ୍ତି, ଗୋଟେ ପଟେ ସିନ୍ଧେକେଲା ପୋଲିସ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି, ଅନ୍ୟପଟେ ଟିଟିଲାଗଡ଼ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି, ବୁଝାସୁଝା କରିଛି। କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ କଣ ରହୁଛି ଏବଂ ପୋଲିସର ପ୍ରାଥମିକ କଣ ରହୁଛି ପ୍ରତିକ୍ରିୟା ଏ ଘଟଣା ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି, ସେ ସମୟରେ କେବଳ ସିନ୍ଧେକେଲା ପୋଲିସ ନୁହେଁ, ଯେହେତୁ ପରିବାର ଲୋକ ଯାହା ଅଭିଯୋଗ କରୁଥିଲେ ସେଠି, ତେଣୁକରି ସିନ୍ଧେକେଲା ପୋଲିସ ଆସିଲା। ଯେହେତୁ ଚାପମୂଳକ ବା ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଲା, ତେଣୁକରି ଟିଟଲାଗଡ଼ ପୋଲିସ ଆସିଛି ଏବଂ ପୋଲିସ ପରିବାର ଲୋକଙ୍କୁ ବୁଝାସୁଝା କରିଛି। ଏବଂ ଯଦି କହିବା ତାହେଲେ ଶିଶୁକୁ ଯୋଉ ମାନେ ପୋଷ୍ଟମର୍ଟମ ୱାର୍ଡ ରହିଛି, ପୋଷ୍ଟମର୍ଟମ ୱାର୍ଡକୁ ନିଆଯାଇଛି। ଆଉ କିଛି ସମୟ ପରେ ହୁଏତ ଶିଶୁର ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ହେଲା ପରେ ଯାହା ପରିବାର ଲୋକଙ୍କୁ ତାର ଶବଟା ସ୍ଥାନାନ୍ତରିତ କରିବେ ବୋଲି ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ବର୍ତ୍ତମାନ ଆମ ପାଖକୁ ହସ୍ତଗତ ହେଉଛି, ଦୁର୍ଗା।
କିନ୍ତୁ ଡାକ୍ତର କାହିଁକି ଏପର୍ଯ୍ୟନ୍ତ କିଛି ସୂଚନା ପ୍ରଦାନ କରିନାହାନ୍ତି? ଯେତେବେଳେ ତାଙ୍କୁ ମେଡିକାଲରେ ପହଞ୍ଚା ଯାଇଥିଲା, ସେତେବେଳେ ଶିଶୁଟିର ଅବସ୍ଥା ଠିକ୍ ଥିଲା ବୋଲି କହୁଛନ୍ତି ପରିବାର ଲୋକେ। କିନ୍ତୁ ତାର ପରବର୍ତ୍ତୀ ସମୟରେ ଏକ ଘଣ୍ଟା ପରେ ତାର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଇଏ ଅଭିଯୋଗ ବାବଦରେ କଣ ମୁହଁ ଖୋଲିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ଆମେ ଦେଖିବା, ଆମେ ଯେହେତୁ ଦୀର୍ଘ ସମୟ ହେଇଗଲାଣି, ତାକୁ ମାନେ ଯେତେବେଳେ ଚିକିତ୍ସା କରିଛନ୍ତି ଏବଂ ଯେତେବେଳେ ସେ ଶିଶୁ ଅଣାଯାଇଥିଲା, ସେ ସମୟରେ ଠିକଠାକ ଥିଲେ ବା ପରିସ୍ଥିତିଟା ଶିଶୁଙ୍କର ଠିକ ଥିଲା। କିନ୍ତୁ ଯେତେବେଳେ ଡକ୍ଟର ଆସି ନାହାନ୍ତି, ଯେତେବେଳେ ଆମେ ଟିଟଲାଗଡ଼ ଏମସିଏଚ ର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ଶିଶୁର ମୃତ୍ୟୁର କାରଣ ବର୍ତ୍ତମାନ ଜଣା ପଡିନି। ଆମେ
ନିଶ୍ଚିତ, ମୃତ୍ୟୁର କାରଣ ତ ଜଣାପଡି ନାହିଁ, କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ କରାଯିବ ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ କଣ ପାଇଁ ଶିଶୁଟିର ମୃତ୍ୟୁ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଅବିନାଶ।